ନମସ୍କାର ଓଡ଼ିଶା, ମୁଁ ଆପଣଙ୍କର ବିଷ୍ଣୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କନ କ୍ରିଏସନ୍କୁ। ଆମେ ତ ସବୁବେଳେ ଓଡ଼ିଆ ଖାଦ୍ୟର ମଜା ନେଉଛେ। ଚାଲନ୍ତୁ, ଆଜି କିଛି ଚାଇନିଜ୍ ଫୁଡ଼ର ମଜା ନେବା ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଯେହେତୁ ଆଜି ରବିବାର ଥିଲା, ଆମେ ଆଉ ଡେରି ନକରି ବାହାରି ପଡ଼ିଲୁ ଭଞ୍ଜନଗର ଏବଂ କିଛି ବୁଲାବୁଲି ସହ ଖାଦ୍ୟ ଅନ୍ୱେଷଣରେ। ଏହି ସହରଟି ବ୍ରିଟିଶ ରାଜ ସମୟରେ ଏହି ସ୍ଥାନ ସେମାନଙ୍କର ପ୍ରଶାସନିକ କ୍ଷେତ୍ର ଥିଲା। ଜର୍ଜ ରସଲେ, ଯିଏକି ରାଜସ୍ୱ ବୋର୍ଡ଼ର ସଭାପତି ଥିଲେ, ତାଙ୍କ କାର୍ଯ୍ୟ ସମୟ ପରେ ଏହା ରସଲେ କୋଣ୍ଡା ସହରରେ ହିଲ୍ ନାମରେ ନାମିତ ହୋଇ ଏ ସହରଟି 1953 ମସିହାରେ ଓଡ଼ିଆ ସାହିତ୍ୟ ଇତିହାସର ଜଣେ ମହାନ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସ୍ମୃତିରେ ଭଞ୍ଜନଗର ନାମରେ ନାମିତ ହୋଇଥିଲା। ଏହାପରେ ଆମେ ସେଠାକାର ପ୍ରକୃତି ପ୍ରିୟ ସ୍ଥାନ ବନ୍ୟବିହାରୀରୁ 30 ଟଙ୍କା ଟିକଟ ଦେଇ ପ୍ରବେଶ କଲୁ ଏବଂ ସେଠାକାର ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ।
It's so special what feels when I'm with you. You got me doing things I never thought I'd do. Just so you know, ain't never let you go. You're mine, oh, just so you know, you're mine for sure.
Bhanjanagar ପାର୍କର ପଛ ପାର୍ଶ୍ୱଟି ଏହାକୁ ଧାରଣ କରି ରହିଛି। ଏହାର ପ୍ରକୃତି ଅତ୍ୟନ୍ତ ମନୋହର।
You're mine for sure.
ପରେ ପରେ ସନ୍ଧ୍ୟା ପାଖେଇ ଆସୁଥିଲା। ଆମେ ସିଧା ବାହାରିଲୁ ଫୁଡ଼୍ ସର୍ଚ୍ଚିଂରେ ସେଠାକାର ଏକ ଫେଭରେବଲ୍ କାଫେ ଚାର୍ଲି କିଚେନ୍କୁ। ସେଠାକାର ଏଣ୍ଟ୍ରି ଏବଂ ଆମ୍ବିଏନ୍ସ ବହୁତ ୱେଲ୍ ଡେଭଲପ୍ଡ ଥିଲା। ଏହାପରେ ଆମର ଆରମ୍ଭ ହେଲା ଫୁଡ଼୍ ମେନୁ ସର୍ଚ୍ଚିଂରେ। ମୁଁ ଅର୍ଡ଼ର କରିଥିଲି ମୋର ଫେଭରେବଲ୍ ଡିଶ୍ ପନିର ସେଜୱାନ୍। ନେକ୍ସଟ ଏଡ଼୍ କରାଗଲା ମଟନ୍ ଘି ରୋଷ୍ଟ। ତା ସହ ବର୍ଷା ପାଗରେ କିଛି କ୍ରିସ୍ପି ପାଉନର ମଜା ଅଲଗା ଥିଲା। ଏବଂ ଦୁଇଟି ପନିର ଫ୍ରାଏ ବିରିୟାନୀ ଟେଷ୍ଟି ବି ବହୁତ ଜବରଦସ୍ତ ଥିଲା। ସବା ଶେଷରେ ସେଲ୍ଫି ବି ନେଲୁ। ବିଲ୍ ବି ପେମେଣ୍ଟ କଲୁ ମାତ୍ର 1150 ଟଙ୍କା। ଏଠାକାର ଷ୍ଟାଫ୍ ବିହେଭ୍ ବି ବହୁତ ଭଲ ଥିଲା।